ପ୍ରଚାର ପ୍ରସାର ହେଇଛି ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ। ଯେତେବେଳେ ସାନ୍ତାଳ ଭାଷାର ଗୀତ ବାଜୁଛି, ଯେତେବେଳେ ସାନ୍ତାଳ ଭାଷାର ବାଦ୍ୟ ବାଜୁଛି, ଗୋଡ଼ ଅଟୋମେଟିକ ଝୁମି ଯାଉଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଥିଲେ, ଯେତେବେଳେ ପ୍ରତ୍ୟେକ ବ୍ଲକରେ ପ୍ରୋଗ୍ରାମ ହେଇକି, ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟେଜ ହେଇକି ସୁନ୍ଦର ଭାବରେ ସାନ୍ତାଳ କୁହନ୍ତୁ, ହୋ କୁହନ୍ତୁ, ଯେତିକି ବି ଆମର ଓଡ଼ିଶାର ଯେତିକି ବି 62 ପ୍ରକାର ଭାଷାଭାଷୀ, ଯେତିକି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ନିଜ ନିଜ ଅଞ୍ଚଳରେ ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କାହିଁକି ସବୁ ଲୋକ ଯେତେବେଳେ ଆଦିବାସୀ ଭାଷାକୁ ଟିକେ ଟିକେ ଭୁଲି ଯାଉଥିବା ସମୟରେ ସମସ୍ତଙ୍କୁ ସେ ବାଦ୍ୟ, ସେ ଗୀତ, ନାଚ ସମସ୍ତଙ୍କୁ ମନେ ପକେଇଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମର ଆଦିବାସୀ ସମାଜ ତରଫରୁ, ସମସ୍ତଙ୍କ ତରଫରୁ, ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଇ ଷ୍ଟେଜରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। କାହିଁକିନା ଆମର ଯେଉଁ ସଂସ୍କୃତି, ପରମ୍ପରା, ଆମର ଯେଉଁ ଐତିହ୍ୟ ଅଛି, ଏଇ ପରମ୍ପରା ବହୁତ ମହାନ। ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଆଜି ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ କହିଛନ୍ତି ବା କହିଯାଇଛନ୍ତି ଯେ ଗୋଟେ ସମ୍ପ୍ରଦାୟର ବା ଗୋଟେ ଜାତିର ଯଦି ଭାଷା, ଲିପି, ପରମ୍ପରା ଯଦି ହଜିଯାଉଛି, ସେ ସମ୍ପ୍ରଦାୟ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇଯିବ। ତେଣୁ ଆଜି ଆମେ ସେଇ ମହାନ ସ୍ରଷ୍ଟାଙ୍କୁ ଆମେ ମନେ ପକାଉଛେ, ଯିଏକି ସାନ୍ତାଳୀ ଭାଷାକୁ ଏତେ ଆଗକୁ ନେଇଛନ୍ତି। ଏବଂ ଆମର ସମସ୍ତେ ଯେଉଁମାନେ କି ଭାଇମାନେ ଏଠି ଅଛନ୍ତି, ଆମର ସମସ୍ତଙ୍କର ପ୍ରିୟ ସୁଦାମ ଭାଇ ମହୋଦୟ ଅଛନ୍ତି, ଆମ ସାନ୍ଦ ଭାଇ ମହୋଦୟ ଅଛନ୍ତି, ସମସ୍ତଙ୍କର ପ୍ରଚେଷ୍ଟାରେ ଅଷ୍ଟମ ଅନୁଚ୍ଛେଦରେ ମଧ୍ୟ ଆମ ସାନ୍ତାଳୀ ଭାଷା ସ୍ଥାନ ପାଇଛି। ତେଣୁ ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ଏବଂ ଆଜି ଏଇ ପ୍ରୋଗ୍ରାମକୁ ଯେଉଁମାନେ ବି ଏତେ ସୁନ୍ଦର ଭାବରେ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।